ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଅକ୍ଟୋବର 4ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଜପତି ଜିଲ୍ଲା ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବାଣ୍ଟିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରିବେ ଶୁଭାରମ୍ଭ। ଗାନ୍ଧୀ ଜୟନ୍ତୀରେ ଏକାମ୍ର ହାଟକୁ ପୁନଃ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ମଡେଲକୁ ଆପଣାଇଲେ 9 ରାଜ୍ୟ, 4 କେନ୍ଦ୍ରଶାସିତ ଅଞ୍ଚଳ। 3 କୋଟି ପାନ ଟିକାକରଣ ସହ ଆଉ ଏକ କୀର୍ତ୍ତିମାନ କଲା ଓଡ଼ିଶା, ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କରୋନା ନିୟମର କଡ଼ାକଡ଼ି ପାଳନ ପାଇଁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ 24 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ଭାରତ ଆଫଗାନିସ୍ତାନ ମଧ୍ୟରେ ବିମାନ ଚଳାଚଳ ପୁନର୍ବାର ଆରମ୍ଭ କରିବାକୁ ଭାରତ ସରକାରଙ୍କୁ ଚିଠି ଲେଖିଲା ତାଲିବାନ।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଟିକାକରଣ କ୍ଷେତ୍ରରେ ପୁଣି ଆଉ ଏକ ମାଇଲଖୁଣ୍ଟ ତିଆରି କଲା ଓଡ଼ିଶା। ଗୋଟିଏ ଦିନରେ 2,43,072 ହିତାଧିକାରୀ ଟିକା ନେବା ପରେ ସମୁଦାୟ ଟିକାକରଣ ସଂଖ୍ୟା 3,10,05,987କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଟିକାକରଣରେ ରାଜ୍ୟକୁ ଏପରି ସଫଳତାର ଶ୍ରେୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବା ସହ ସେମାନଙ୍କୁ ପ୍ରଶଂସା କରି ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। କରୋନା ସମୟରେ ଏଭଳି ସଫଳତା ପାଇଁ ରାଜ୍ୟବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 4 ତାରିଖରେ ଗଜପତି ଜିଲ୍ଲା ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବାଣ୍ଟିବା ସହ ବହୁ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। 2 ତାରିଖରୁ ମନ୍ତ୍ରୀ, ବିଧାୟକ ଓ ଛାମୁଆ ନେତାମାନେ ସେଠାରେ ଡେରା ପକାଇବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ସେମାନେ ଆଉ 3 ଦିନ ରହି ବିଭିନ୍ନ ବ୍ଲକରେ କାର୍ଡ ବଣ୍ଟନ କାର୍ଯ୍ୟ ଜାରି ରଖିବେ। ଅକ୍ଟୋବର 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ଆପାତତଃ ଚୂଡ଼ାନ୍ତ ହୋଇଛି। ସୂଚନାଯୋଗ୍ୟ ଯେ ଅକ୍ଟୋବର 1 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗଜପତି ଗସ୍ତ ଚୂଡ଼ାନ୍ତ ହୋଇଥିଲା। ତେବେ ବାତ୍ୟା ଓ ବର୍ଷା ପାଇଁ ତାହାକୁ ଘୁଞ୍ଚାଇ ଦିଆଯାଇଥିଲା। ଚାଲିଛି ରଙ୍ଗବୋଳା, ବଗିଚା ସଫା ଓ ଗଛ କଟା। ପୁରୁଣା କୋଠରୀ ନୂଆ ରୂପରେ ସଜେଇ ହେଉଛି। ମୁକ୍ତାକାଶ ମଞ୍ଚର କାନ୍ଥ ଏବେ ଗାଉଛି ଓଡ଼ିଆ ଐତିହ୍ୟ ଓ ପରମ୍ପରାର ଗାଥା। ଏକାମ୍ର ହାଟର ସୌନ୍ଦର୍ଯ୍ୟୀକରଣ ତଥା ନବୀକରଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କାରଣ ବହୁଦିନ ବନ୍ଦ ରହିବା ପରେ ଗାନ୍ଧୀ ଜୟନ୍ତୀରେ ଖୋଲିବାକୁ ଯାଉଛି ଏକାମ୍ର ହାଟ, ଯାହାକୁ ସେଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନଃ ଲୋକାର୍ପିତ କରିବେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି ପୁନଃ ଲୋକାର୍ପଣ ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଉକ୍ତ ସନ୍ଧ୍ୟାରେ କାଞ୍ଚି ଅଭିଯାନ ଓ ପାଇକ ବିଦ୍ରୋହ ନାଟକ ମଧ୍ୟ ପ୍ରଦର୍ଶିତ ହେବ ବୋଲି ସିଡାକ୍ର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଏମ୍ସରେ ପ୍ରତିଷ୍ଠା ହେବ ସାଟେଲାଇଟ୍ ବ୍ରେନ୍ ବ୍ୟାଙ୍କ। ପୂର୍ବ ଭାରତରେ ପ୍ରଥମ ଥର ଲାଗି ହେବ ଏହି ବ୍ୟାଙ୍କ। ସ୍ନାୟୁ ବିଜ୍ଞାନ କ୍ଷେତ୍ରରେ ଅଧିକ ଗବେଷଣା ଲାଗି ଏହି ବ୍ୟାଙ୍କ ସହାୟକ ହେବ। ଏହି ବ୍ୟାଙ୍କ ଲାଗି ଭାରତୀୟ ମେଡିକାଲ ଗବେଷଣା ପରିଷଦ ବା ICMR 47 ଲକ୍ଷ ଟଙ୍କା ମଞ୍ଜୁର କରିଛି। ଏହି ବ୍ରେନ୍ ବ୍ୟାଙ୍କରେ ମୃତ ଲୋକଙ୍କ ମସ୍ତିଷ୍କ ନମୁନା ସଂରକ୍ଷିତ ରଖାଯାଇ ଅଧିକ ଗବେଷଣା କରାଯିବ। ଏହି ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ଲଗାତାର 3 ବର୍ଷ ଚାଲିବା ପରେ ବାର୍ଷିକ ଭାବେ ଏହାକୁ ପରିବର୍ଦ୍ଧିତ କରାଯିବ। ଏହି ପ୍ରକଳ୍ପର ମୁଖ୍ୟ ସଂଯୋଜକ ଭାବେ ନିଯୁକ୍ତ ହେବେ ପାଥୋଲୋଜି ବିଭାଗ ସହକାରୀ ପ୍ରଫେସର ଶୁଭେନ୍ଦୁ ପୁରକାୟତ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାକୁ ସାରା ବିଶ୍ୱର ପ୍ରଶଂସା। ଓଡ଼ିଶା ମଡେଲକୁ ଆପଣାଇଲେ 9 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳ। ପଢ଼ିବେ ପାଠ, ନେବେ ପ୍ରଶିକ୍ଷଣ। ଫାଇଲିନ୍, ହୁଡହୁଡ, ତିତଲି, ଫନି, ବୁଲବୁଲ, ଅମ୍ଫାନ, ୟସ୍ ଆଉ ଏବେ ଗୁଲାବ। ଗତ 9 ବର୍ଷ ଭିତରେ ଓଡ଼ିଶା 8ଟି ବାତ୍ୟାର ସାମ୍ନା କରିଛି। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ସହିତ ମିଶନ ଜିରୋ କାଜୁଆଲିଟିରେ ବି ସଫଳ ହୋଇଛି ଓଡ଼ିଶା। ଏଥିପାଇଁ ରାଜ୍ୟକୁ ଜାତିସଂଘ ପ୍ରଶଂସା କରିଛି। ବିପର୍ଯ୍ୟୟ ମୁକାବିଲା ଶିକ୍ଷା ଦେବା ପାଇଁ ଓଡ଼ିଶାକୁ ବାଛିଛି ଲାଲବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ। ଛତିଶଗଡ଼, ପଶ୍ଚିମବଙ୍ଗ, ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର ଆଦି 9 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 22ରୁ ଅଧିକ ପ୍ରଶାସନିକ ଅଧିକାରୀ ଓଡ଼ିଶାରୁ ତାଲିମ ଓ ଶିକ୍ଷା ନେବେ। ଆସନ୍ତାକାଲିଠାରୁ 3 ଦିନ ଧରି ଗୋପବନ୍ଧୁ ଏକାଡେମୀରେ ସ୍ୱତନ୍ତ୍ର କର୍ମଶାଳାର ଆୟୋଜନ ହେଉଛି। ବଳଙ୍ଗା ଥାନା ବିସ୍ଫୋରଣ ମାମଲାରେ କର୍ତ୍ତବ୍ୟରେ ଅବହେଳା ପାଇଁ ଥାନା SI Taapoi ନାୟକଙ୍କୁ ନିଲମ୍ବନ କରିଛନ୍ତି ପୁରୀ SP। ସେ ମାଲଖାନା ଦାୟିତ୍ୱରେ ଥିଲେ ମଧ୍ୟ ବିସ୍ଫୋରକ ପଦାର୍ଥ ମହଜୁଦ ଥିବା ନେଇ ନୂତନ ଥାନାଧିକାରୀଙ୍କୁ ଜଣାଇ ନଥିଲେ। ଏହି ଅବହେଳା ଯୋଗୁଁ ଥାନା ବିସ୍ଫୋରଣର ଶିକାର ହେଲା।
ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ 24 ଜଣ ମାଓବାଦୀ କିସ୍ତାରାମଠାରେ ଥିବା ସିଆର୍ପିଏଫ୍ 212 କୋବ୍ରା ବାଟାଲିୟନ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 7 ଜଣ ମହିଳା ମାଓବାଦୀ ଥିବା ଜଣାପଡ଼ିଛି। Bastar IG Sundar Raj P, Sukma SP Sunil Sharma ଓ ସିଆର୍ପିଏଫ୍ କମାଣ୍ଡାଣ୍ଟ ଜେପି ବତାଇଙ୍କ ଉପସ୍ଥିତିରେ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ନିଜର ସ୍ଥିତି ବଜାୟ ରଖିବା ଲାଗି ବସ୍ତର ଅଞ୍ଚଳରେ ଏବେ ମାଓବାଦୀମାନେ ଆଦିବାସୀ ଲୋକଙ୍କ ଉପରେ ଅତ୍ୟାଚାର ଓ ଜୁଲମ କରୁଥିବାରୁ ଏମାନେ ମାଓ ସଂଗଠନ ଛାଡ଼ି ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା କହିଛନ୍ତି। ବିଲ୍ଡରଙ୍କ ପାଇଁ ଲାଗୁ ହେବନି ଓଡ଼ିଶା ଜମାକାରୀ ସୁରକ୍ଷା ଆଇନ ଓପିଆଇଡି ଆଇନ। ବିଲ୍ଡରଙ୍କ ପକ୍ଷରୁ ଆଗତ ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ରାୟ ଦେଇଛନ୍ତି। ଓପିଆଇଡି ଆଇନରେ ଅର୍ଥ ଲଗାଣ ସଂସ୍ଥାରେ ପୁଞ୍ଜି ଲଗାଇଥିବା ବ୍ୟକ୍ତିଙ୍କୁ ଜମାକାରୀ ଭାବରେ ବିବେଚନା କରାଯାଇଛି। ବିଲ୍ଡରଙ୍କୁ ଘର ପାଇଁ ଅର୍ଥ ଦେଇଥିବା ବ୍ୟକ୍ତିଙ୍କୁ ଗ୍ରାହକ ଭାବରେ ବିବେଚନା କରାଯିବ। ତେଣୁ ବିଲ୍ଡର ନିକଟରେ କିଛି ସମସ୍ୟା ଥିଲେ ଗ୍ରାହକ ଓଡ଼ିଶା ରିଏଲ୍ ଇଷ୍ଟେଟ୍ ରେଗୁଲେଟୋରୀ ଅଥରିଟିଙ୍କ ନିକଟରେ ଆବେଦନ କରିପାରିବେ। ଓପିଆଇଡି ଆଇନରେ ଛନ୍ଦି ହୋଇଥିବା 2 ଜଣ ବିଲ୍ଡର ଏହି ଆଇନରୁ ବିଲ୍ଡର ସଂସ୍ଥାକୁ ବାଦ୍ ଦେବାକୁ ହାଇକୋର୍ଟରେ ଆବେଦନ କରିଥିଲେ, ଯାହା ସପକ୍ଷରେ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଗାନ୍ଧୀ ଜୟନ୍ତୀ ସୁଦ୍ଧା ଭାରତକୁ ହିନ୍ଦୁ ରାଷ୍ଟ୍ର ଭାବେ ଘୋଷଣା କରିବାକୁ ଜଗତଗୁରୁ ଆଚାର୍ଯ୍ୟ ପରମହଂସ ମହାରାଜଙ୍କ ଦାବି। ନହେଲେ ସେ ଜଳସମାଧି ନେବେ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପଞ୍ଜାବ ରାଜନୀତି କେଉଁ ଦିଗରେ ଗତି କରୁଛି କହିବା ବହୁତ କଷ୍ଟ, କାରଣ ରାଜ୍ୟରେ କ୍ଷମତାସୀନ କଂଗ୍ରେସ ଦଳର ଆଭ୍ୟନ୍ତରୀଣ କନ୍ଦଳ ଏବେ ଏତେ ତୀବ୍ରତର ହୋଇପଡ଼ିଛି ଯେ ହାଇକମାଣ୍ଡ ମଧ୍ୟ ଏହାକୁ ସମାଧାନ କରିବାରେ ଅସହାୟ ହୋଇପଡ଼ିଛନ୍ତି। ଏକ ଅପ୍ରତ୍ୟାଶିତ ଘଟଣାକ୍ରମେ ରାଜ୍ୟ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବଜୋତ ସିଂ ସିଦ୍ଧୁ। ତାଙ୍କ ଇସ୍ତଫା ପରେ ଆସିଛି ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପ୍ରତିକ୍ରିୟା। ସେ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ପ୍ରଥମରୁ କହିଥିଲି ଯେ ଏହି ଲୋକଟା ସ୍ଥିରଚିତ୍ତର ନୁହେଁ। ସୀମାବର୍ତ୍ତୀ ପଞ୍ଜାବ ପାଇଁ ସିଦ୍ଧୁ ଠିକ୍ ବ୍ୟକ୍ତି ନୁହେଁ ବୋଲି ଅମରିନ୍ଦର କହିଛନ୍ତି। ପାର୍ଟି ସଭାପତି ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଇସ୍ତଫା ପତ୍ରରେ ସିଦ୍ଧୁ କହିଛନ୍ତି, ସାଲିସ କଲେ ବ୍ୟକ୍ତିର ଚରିତ୍ର ଶେଷ ହୋଇଯାଏ। ମୁଁ ପଞ୍ଜାବର ଭବିଷ୍ୟତ ଓ ପଞ୍ଜାବର ଜନତାଙ୍କ କଲ୍ୟାଣ ସହ କେବେ ସାଲିସ କରିପାରିବି ନାହିଁ। ଏଥିପାଇଁ ମୁଁ ପଞ୍ଜାବ ରାଜ୍ୟ ସଭାପତି ପଦରୁ ଇସ୍ତଫା ଦେଉଛି। କଂଗ୍ରେସ ପାଇଁ ସେବା ଜାରି ରଖିବି ବୋଲି ସିଦ୍ଧୁ ଚିଠିରେ ଉଲ୍ଲେଖ କରିଛନ୍ତି। ପାକିସ୍ତାନରେ ବେରୋଜଗାରୀ ହାର ଉଦ୍ବେଗଜନକ ସ୍ଥିତିରେ ରହିଛି। ଯଦିଓ ଇମ୍ରାନ ଖାନ ସରକାର ଦେଶର ବେରୋଜଗାରୀ ହାର ମାତ୍ର 6.5%ରେ ରହିଥିବା ଦର୍ଶାଇଛନ୍ତି, ତଥାପି Pakistan Institute of Development Economics ପକ୍ଷରୁ ଏହି ହାର 16% ରହିଥିବା ଦର୍ଶାଯାଇଛି। ଶିକ୍ଷିତ ବେରୋଜଗାରୀ ହାର ବର୍ତ୍ତମାନ 22% ଭଳି ଉଚ୍ଚ ସ୍ତରରେ ଥିବା ପିଆଇଡି କହିଛି ବୋଲି ଡନ୍ ସମ୍ବାଦପତ୍ରରେ ପ୍ରକାଶ ପାଇଛି। ଏଥିସହିତ ଗୋଟିଏ ହାଇକୋର୍ଟରେ ଏକ ପିଅନ ପଦ ପାଇଁ 15 ଲକ୍ଷ ବ୍ୟକ୍ତି ଆବେଦନ କରିଥିବାରୁ ଉଚ୍ଚ ବେକାରୀ ହାରର ପ୍ରତିଫଳନ ଓ ସଂକେତ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ପିଅନ ପଦ ପାଇଁ ଏମ୍ଫିଲ୍ ଡିଗ୍ରୀଧାରୀ ବ୍ୟକ୍ତିମାନେ ମଧ୍ୟ ଆବେଦନ କରିଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସ ପକ୍ଷରୁ କରାଯାଇଥିବା ସର୍ବେକ୍ଷଣରୁ ଜଣାଯାଇଛି ଯେ 2018-19ରେ ଏହା 6.9%କୁ ବୃଦ୍ଧି ପାଇଛି। ଆଫଗାନିସ୍ତାନର ତାଖର ପ୍ରଦେଶରେ ତାଲିବାନ ଏକ ନିରୀହ ଶିଶୁକୁ ମୃତ୍ୟୁଦଣ୍ଡ ଦେଲେ, କାରଣ ଶିଶୁର ବାପା ବିଦ୍ରୋହୀ ବାହିନୀର ସଦସ୍ୟ। ତାଲିବାନ ଉକ୍ତ ଶିଶୁକୁ ଗୁଳି କରି ହତ୍ୟା କରିବା ପରେ ମୃତ ଶିଶୁର ରକ୍ତ ଜୁଡୁବୁଡୁ ଶରୀରକୁ ରାସ୍ତା ଉପରେ ଫୋପାଡ଼ି ଦେଇଥିବାର ଭିଡ଼ିଓ ମଧ୍ୟ ଜାରି କରିଛନ୍ତି। ତାଲିବାନର ଆଫଗାନିସ୍ତାନ ଦଖଲ ପରେ ମଧ୍ୟ ପଞ୍ଜଶୀରରେ ଲଢ଼େଇ ଜାରି ରହିଛି ଏବଂ ମୃତ ଶିଶୁର ବାପା ପଞ୍ଜଶୀର ବିଦ୍ରୋହୀ ବାହିନୀରେ ସାମିଲ ଥିବା କୁହାଯାଉଛି। ତାଲିବାନ ନିଜ ନୀତିକୁ ଏତେ କଠୋର କରିଛି ଯେ ବର୍ବରତାରୁ ନିରୀହ ଶିଶୁ ବି ବାଦ୍ ପଡ଼ୁନାହାନ୍ତି। ଜାପାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ଫୁମିଓ କିସିଦା। ଶାସକ ଦଳର ନେତା ପଦ ପାଇଁ ନିର୍ବାଚନରେ ଜିତିଥିବାରୁ ସେ ଜାପାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଫଗାନିସ୍ତାନରେ ତାଲିବାନ ସରକାର କ୍ଷମତାକୁ ଆସିବା ପରେ ପୁଣି ଥରେ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ବିଭିନ୍ନ ଦେଶକୁ ପ୍ରସ୍ତାବ ଦେବା ଆରମ୍ଭ କରିଛି। ସେ ଭିତରେ ଭାରତ ଆଫଗାନିସ୍ତାନ ମଧ୍ୟରେ ବିମାନ ଚଳାଚଳ ପୁଣି ଥରେ ଆରମ୍ଭ କରିବା ପାଇଁ ପ୍ରଥମ ଥର ପାଇଁ ଭାରତ ସରକାରଙ୍କୁ ମଧ୍ୟ ଚିଠି ଲେଖିଥିବା ଜଣାପଡ଼ିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କରୋନା ମହାମାରୀରେ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ସହାୟତା ରାଶି ପ୍ରଦାନ କରିବାକୁ ଓଡ଼ିଶା ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ରଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ନଭେମ୍ବର ମାସରୁ ଏହି ସହାୟତା ରାଶି ବଣ୍ଟନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।